ବର୍ତ୍ତମାନ ବହି ମୋ ହାତରେ ଅଛି, ସେଟା ଭୀମ ଭୋଇ ଗ୍ରନ୍ଥାବଳୀ। ତ ଭୀମ ଭୋଇ ଗୋଟେ ସୂଚନା ଦେଇଛନ୍ତି ତାଙ୍କ ଭଜନ 9ରେ, ଗୋଟେ ବହି ଗ୍ରନ୍ଥାବଳୀ ଧରିଛି ମୁଁ। ତ ଅଦେଖା ଦେଖିଲେ ସାର, ଅଜପା ଜପିଲେ ପାର, ଅଚିହ୍ନାକୁ ଚିହ୍ନି ଧର ଅଣରୂପରେ। ତ ଅଦେଖା କ'ଣ, ଅଜପା କ'ଣ, ପୁଣି ଅଚିହ୍ନା କ'ଣ, ପୁଣି ଅଣରୂପ କ'ଣ? ପୁଣି କହୁଛନ୍ତି ବ୍ରହ୍ମ ଅନଳ ଦେହୁଡ଼ି। ଆମ ବ୍ରହ୍ମ ଅନଳ ଜଳୁଛନ୍ତି ଦେଖୁଛେ ଆମେ। ତ ବ୍ରହ୍ମ ଜାଗିଛନ୍ତି, ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଭାପ ଯାଉଛନ୍ତି 21 ବ୍ରହ୍ମାଣ୍ଡେ। ତ ଆମେ ଦେଖୁଛେ ଅଗ୍ନି ବର୍ତ୍ତମାନ ପ୍ରଜ୍ୱଳିତ ଅଛନ୍ତି ବ୍ରହ୍ମ ଜଗକୁଣ୍ଡରେ। ତ ସେ କହୁଛନ୍ତି ବ୍ରହ୍ମ ଅନଳ ଦିହୁଡ଼ି। ଦିହୁଡ଼ି ମାନେ ଜାଣିଛନ୍ତି, ଯେତେବେଳେ ଆଗେ ବିଜୁଳି ବତି ନଥିଲା ବା ଏମିତି ଅନ୍ୟ କୌଣସି ଲଣ୍ଠନ ବି ସେତେବେଳେ ବାହାରି ନଥିଲା, ତ ଦିହୁଡ଼ି ଏମିତି ଧରୁଥିଲେ, ତା ଭିତରେ ଜଡ଼ା ତେଲ ବା ଏମିତି କିଛି ପକେଇକି କ'ଣ ତାକୁ ଜଳୁଥିଲେ। ସେଇଟା ହେଉଛି ବ୍ରହ୍ମର ଦିହୁଡ଼ି ତାକୁ କୁହାଗଲା। ତ ରାଜା ଫାଜା ଯେତେବେଳେ ଯାଉଥିଲେ ବା ମନ୍ଦିରରେ ପୂଜା ପୂଜି ଯେତେବେଳେ ହେଉଥିଲା, ସେ ସମୟରେ 8ଟା 10ଟା ଲେଖା ଦିହୁଡ଼ି ଧରିକି ସେ ଆଲୋକରେ ସେତେବେଳେ ଯାହା କିଛି ହେଉଥିଲା। ତ ବ୍ରହ୍ମ ଦିହୁଡ଼ି, ଏଇ ଯେଉଁ ବ୍ରହ୍ମ ଦିହୁଡ଼ି ପରୀକ୍ଷା, ଯେଉଁ ବ୍ରହ୍ମ ଜଳୁଛି, ଜାଳି ଫିଟା କୁହୁଡ଼ି। ତ ଆମ ଆଖିରେ ହେଉଛି କ'ଣ ନା, ଯୁଗ ଯୁଗ ଧରିକିରି ଏ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁ ପୂରିକି ରହିଛି ଆମ ଶରୀର ଭିତରେ। ଆମେ ପ୍ରକୃତରେ ଜାଣିପାରୁନେ ଯେ ଧର୍ମ କ'ଣ, ଆମର କର୍ମ କ'ଣ। ତ ସେଇଟା ସେ କହିଲେ, ବ୍ରହ୍ମର ଦିହୁଡ଼ି ଜାଳି ଫିଟା କୁହୁଡ଼ି, ଅର୍ଗଳି କବାଟ ଫିରି ଧୀରେ। ଅର୍ଗଳି ମାନେ କ'ଣ? ଯେଉଁଠିକି ଆମେ ଗଳି ପାରିବାନି। ଦୁଇଟା ଖମ୍ବ ଅଛି, ତାପରେ ବାଉଁଶ ଗୁଡ଼ିକ ଦିଆହେଇଛି, ବାଉଁଶ ଦିଆହେଇଛି, ସେ ବାଟ ଆମେ ଗଳିକିରି ଯିବା ପାଇଁ। ଆଗେ ସେମିତି ଗୋଟେ କବାଟ ଥିଲା, ଆମର ଏଇଠି ମନ୍ଦିର ବି କେତେ ଅଛି କେତେ ଜାଗାରେ। ତ ସେ ବାଟେ ଗଳିକିରି, ତ ଅର୍ଗଳି ମାନେ ଗଳି ପାରୁ, ତ ଫିଟାଅ ଅର୍ଥାତ୍ ସେ ବାଉଁଶମାନଙ୍କୁ ବାହାର କର ଆଉ ତୁମେ ଡେଇଁକିରି ଆର ପାଖକୁ ଯାଅ। ସେ କହୁଛନ୍ତି ଅର୍ଗଳି ଫିଟାଅ, ଜାଳି ଫିଟାଅ କୁହୁଡ଼ି, ଅର୍ଗଳି କବାଟ ଫିଟିଯିବ ସେଥିରେ। ତ ଯେଉଁଟା ବାଟେ ଯାଇ ହେବନି ଆମର, ସେ କବାଟ ଆପେ ଆପେ ଫିଟିଯିବ, ଆମେ ଯାଇପାରିବା। ତ ଅଦେଖା ହେଉଛି କ'ଣ? ଆପଣମାନେ କିଏ ଦେଖିଛନ୍ତି? କିଏ ଦେଖିଛନ୍ତି ମୋତେ କହିବେ। ଦେଖିଛନ୍ତି ମୋତେ SMS କରିବେ, ପଠାଇବେ। ତ ବିଷ୍ଣୁଙ୍କ ସ୍ୱରୂପ କିଏ ଦେଖିଛନ୍ତି? ମାନେ ପୁରା ଜୀବନ୍ତ ବିଷ୍ଣୁଙ୍କୁ କିଏ ଦେଖିଛନ୍ତି? ଜୀବନ୍ତ ବ୍ରହ୍ମାଙ୍କୁ କିଏ ଦେଖିଛନ୍ତି? ଜୀବନ୍ତ ଶିବଙ୍କୁ କିଏ ଦେଖିଛନ୍ତି? ବା ଜୀବନ୍ତ ଦୁର୍ଗା କିଏ ଦେଖିଛନ୍ତି? ତ ସେମାନେ ହେଉଛନ୍ତି ଅଦେଖା। ସେମାନେ ହେଉଛନ୍ତି କ'ଣ? ଅଦେଖା। ତ ସେମିତି ଭାବରେ ଏଇ ଯେଉଁ ଆମର ବ୍ରହ୍ମସ୍ଥଳ, ବ୍ରହ୍ମଧାମ, ଏଇଟା ଅଦୃଶ୍ୟ ହେଇକି ଥିଲା। ବୃକ୍ଷ ନାହିଁ, ଲତା ନାହିଁ, ଏଇ ଯେଉଁ ଦେବା ଦେବୀ ମନ୍ଦିର କିଛି ନାହିଁ। ତ ଏସବୁ ବର୍ତ୍ତମାନ ଆମେ ସବୁ ଦେଖିପାରୁଛେ। ତ ଅଦେଖା, ଏଇଟା କେବେ ଦେଖା ନଥିଲା, ଦେଖା ଦେଇଛି। ତେଣୁ ସେ କହୁଛନ୍ତି ଅଦେଖାକୁ ଅଦେଖା ଦେଖିଲେ ସାର, ତ ସାର ତତ୍ତ୍ୱ ଆମେ ପାଇପାରିବା। ପୁଣି କହୁଛନ୍ତି ଅଜପା ଜପିଲେ ପାର। ତ ଆମକୁ ଗୋଟେ ମନ୍ତ୍ରଟିଏ ଦେଲେ ଭୀମ ଭୋଇ। କହିଲେ ଏଇଟା ହେଉଛି ସତ୍ତାତ୍ମିକ ମନ୍ତ୍ର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଏଇଟା ହେଉଛି ବ୍ରହ୍ମ ଏକାକର ଯନ୍ତ୍ର। ଆଉ ମନ୍ତ୍ରଟା ହେଉଛି ଓମ୍ ସତୀ ମା। ଛୋଟିଆ ମନ୍ତ୍ରଟି। ପୁଣି ସତୀ ବିଷୟରେ ଅଚ୍ୟୁତାନନ୍ଦ ବର୍ଣ୍ଣନା କଲେ କ'ଣ ନା, କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚଣ୍ଡୀ ସରସ୍ୱତୀ ଏ ପାଞ୍ଚ ହେବେ ଶକ୍ତି। ତ ଯାହା ଏଇଟା ହେଉଛି ଆମର ଅଜପା। ଏ ଜପ, ଏ ମନ୍ତ୍ର ଜପ କେବେ ନଥିଲା କୌଣସି ଯୁଗରେ, କୌଣସି ପୁରାଣରେ, କୌଣସି ଶାସ୍ତ୍ରରେ ବା କୌଣସି ଧର୍ମରେ ଏଇ ଜପ ନଥିଲା। କିନ୍ତୁ ଏଇଟା ଦେଲେ କ'ଣ ମହାକାଶରୁ ଲେଖିଛନ୍ତି ଆମର ଯେ ଯିଏ ବିଶ୍ୱାସ କରିବେ ଏ ତାଙ୍କୁ କ'ଣ ହେବ ନାହାନ୍ତି ଦୃଶ୍ୟ ହେବ। ଦୃଶ୍ୟ ହେଲା ପରେ ସେ ତାକୁ ଜନସମାଜରେ ଦେବେ। ତ ମୁଁ କହିସାରିଲି କେତେଥର, ବୁର୍ଲା ବଜାରରେ ମୁଁ ଯେତେବେଳେ ବସିଥିଲି ଗୋଟେ ଔଷଧ ଦୋକାନରେ, ସେତେବେଳେ ଆକାଶରେ ଏଇ ମନ୍ତ୍ରଟାକୁ ଦେଖିଲି। ଏଇଟା ଦେଖିଲା ପରେ ଜଣେ ମେଡ଼ିକାଲ ଛାତ୍ର ମଧ୍ୟ ତାକୁ ଡାକି ତାଙ୍କ ହାତରେ ଲେଖେଇ କହିଲି। ତ ସେଇଟାକୁ ବର୍ତ୍ତମାନ ଦିଆହେଉଛି ଆମର ଶକ୍ତି ଯନ୍ତ୍ର ରୂପରେ। ମନ୍ତ୍ରଟା ହେଉଛି କ'ଣ ହେଉଛି? ଓମ୍ ଶକ୍ତି ମା। ତ ଯେତେବେଳେ ଅଦେଖା ଦେଖିଲେ ସାର, ଅଜପା ଜପିଲେ ପାର। ତ ଏଇଟା ଅଜପା ମନ୍ତ୍ର।
ଏ ମନ୍ତ୍ର କେବେ କିଏ ଜପି ନଥିଲେ, କିନ୍ତୁ ଏହା ଭିତରେ ପାଞ୍ଚ ଦେବୀ ରହିଲେ। କ'ଣ କ'ଣ ରହିଲେ ନା କମଳା, ବିମଳା, ଏଇଟା ଅସମ ଲେଖିଛନ୍ତି, ମୁଁ କହୁନି ଏଟା। କମଳା, ବିମଳା, ଶାରଳା, ତ୍ରୟ ଅକ୍ଷରେ ତାଙ୍କ ମାଳା, ହରଚଣ୍ଡୀ, ସରସ୍ୱତୀ, ଏ ପାଞ୍ଚ ହେଲେ ଶକ୍ତି। ତ କମଳା ଲକ୍ଷ୍ମୀ ହେଲେ ଧନର ଦେବୀ, ବିମଳା ହେଲେ ଗୃହ ପିଲା ରକ୍ଷା କରେ ଦେବୀ, ଶାରଳା ହେଲେ ଆନନ୍ଦର ଦେବୀ, ହରଚଣ୍ଡୀ ହେଲେ ରୋଗ ବ୍ୟାଧି କରି ମୁକ୍ତି ଦେବୀ ଏବଂ ସରସ୍ୱତୀ ଜ୍ଞାନ ଦେବୀ। ଓମ୍ ଶକ୍ତି କହିଲେ ପାଞ୍ଚ ଦେବୀ ପାଇଲେ, ପାଞ୍ଚ ଦେବୀଙ୍କ ଆଶୀର୍ବାଦ ଆମେ ପ୍ରାପ୍ତ ହେଇପାରିବା। ଆଉ ମା ହେଉଛନ୍ତି ନିଜେ ଧବଳମୁଖୀ ସମଲେଶ୍ୱରୀ, ଯିଏ ମା ଦେବୀ ସମଲେଶ୍ୱରୀଙ୍କର ସେ ହେଉଛନ୍ତି ମୁଖଟା। ତ ରାଜା କହିଥିଲେ ମୋର ମୁଖ ବାହାରିବ, ତ ମୁଖ ବର୍ତ୍ତମାନ ବାହାରି ସାରିଛି। ସେ ହେଉଛନ୍ତି ଧବଳାମୁଖୀ ବାହାରିଛନ୍ତି ମା ଭିତରେ। ତ ଟିକେ ଦେଖିଦେବା ତାଙ୍କ ମୁଖଟାକୁ, ଯାଆନ୍ତୁ ଦେଖି ଆସିବା। ତ ପୁଣି କହୁଛନ୍ତି ଅଚିହ୍ନାକୁ ଚିହ୍ନି ଧର ଅଣରୂପରେ। ଅଣରୂପ ମାନେ ହେଉଛି କ'ଣ? ରୂପରେଖ ନାହିଁ ହେ କହିଛନ୍ତି, ଶୂନ୍ୟ ଦେହି ଅଛ ଉଦେ ହୋଇ। ତ ରୂପରେଖ ନାହିଁ ଯାର, ସେ ହେଉଛନ୍ତି ଶୂନ୍ୟ ଦେହି। ତ ତାଙ୍କୁ ତୁମେ ଚିହ୍ନିକି ଧର ବୋଲି ସେ କହୁଛନ୍ତି। ତ ଅଚିହ୍ନାକୁ ଚିହ୍ନି ଭଜ ଅଣରୂପରେ। ତ ଅଚିହ୍ନାକୁ ଆମେ କେମିତି ଚିହ୍ନିବା? ଆମେ କେମିତି ଧରନ୍ତୁ ମୋ ଭଗବାନ ବିଷ୍ଣୁଙ୍କର ଶରୀର ହେଲା। ଭଗବାନ ବିଷ୍ଣୁ କ'ଣ କହିଛନ୍ତି ନା ଆମର ମୁଖରୁ ଜାତ ବ୍ରାହ୍ମଣ ନା ଗୋଟେ ଦେଲେ, ବ୍ରାହ୍ମଣର କୌଣସି ଜାତି ନା ଧରିଛନ୍ତି, ମୋ ମୁଖରୁ ଜାତ ବ୍ରାହ୍ମଣ। ତ ମୁଖରେ କ'ଣ ହେଲା? କାନ, ଆଖି, ନାକ ସବୁ ହେଲା, ଯେଉଁଟାକି ଆମେ ସବୁ ପୁରା ସମସ୍ତେ ଦେଖିପାରୁଛେ। ଜ୍ଞାନର ଏଇଟା ହେଉଛି ଦୀପ ଜଳୁଛି ଆମର ଏ ସ୍ଥାନରେ। ତ ଜ୍ଞାନ ସ୍ଥଳ ହେଲା ଏଇ ଯେଉଁ ମସ୍ତକ, ମୁଖରୁ ଜାତ ଯେଉଁଟା ହେଲା ଆମର। ପୁଣି ବାହୁ, ଯଦି ମୋତେ କିଏ ଏମିତି ମାରିବାକୁ ଆସୁଛି, ମୋର ହାତ ଦେଖାଉଛି, ବା ଆମର କିଏ ଯଦି ଆକ୍ରମଣ କରିବା ଆସୁଛି, ମୁଁ ତାକୁ ପ୍ରତିରୋଧ କରୁଛି। କିଏ ପ୍ରତିରୋଧ କରିବ? ଏ ବାହୁ ଆମର ପ୍ରତିରୋଧ କରିବ। ତା ଛଡ଼ା ଏମାନେ ହେଉଛି କ'ଣ? କ୍ଷତ୍ରିୟ ବୋଲି ତାଙ୍କୁ ନାଁ ଦେଲେ। କ୍ଷତ୍ରିୟ ମାନେ ହେଉଛି କ'ଣ? ଏ ଦେଶକୁ ରକ୍ଷା କରି ତ ନିଜକୁ ରକ୍ଷା, ଦେଶକୁ, ଗ୍ରାମକୁ, ଆମର ଯାହା ସବୁ ରକ୍ଷା କରିବେ ବୋଲି ତାଙ୍କୁ କ୍ଷତ୍ରିୟ ବୋଲି ଦେଲେ। କହିଲେ ଏଇ ଅଂଶଟା ଆମର ହେଉଛି କ୍ଷତ୍ରିୟ, ଏଇ ଅଂଶଟା ହେଉଛି ମୋର କ'ଣ? ବ୍ରାହ୍ମଣ। ଏ ଅଂଶଟା ଆମର ହେଉଛି କ୍ଷତ୍ରିୟ। ପୁଣି କହିଲେ ଏଇ ଯେଉଁ ଉରୁ ଅଂଶ, ଯେଉଁଟା ଉରୁ ବୋଲି କହୁଛନ୍ତି, ଏଟାକୁ ଅଣ୍ଟା ପାଖ ତଳ ବା ଏଇ ଉରୁଟା କହୁଛନ୍ତି, ଇଏ ହେଲେ ବୈଶ୍ୟ। ତ ବୈଶ୍ୟମାନେ କ'ଣ? ଏମାନେ ସବୁ ବିଜନେସ୍, ବୈଶ୍ୟ ହେଲା ବିଜନେସ୍, ବା ଏମାନେ ସବୁ କ'ଣ କରିବେ? ବ୍ୟବସାୟ କରିବେ। ବୈଶ୍ୟରେ ହେଲା ବ୍ୟବସାୟ। ତ ବ୍ୟବସାୟ ହେଉଛି କ'ଣ ନା ଯେଉଁଥିରେ ଆମେ ଅର୍ଥ ଉପାର୍ଜନ କରିବା। ତ ଅର୍ଥ ଉପାର୍ଜନ ଆମେ ହେଉଛି କ'ଣ? ଆମେ ଜ୍ଞାନ ପାଇବା। ସବୁ ଗୋଟେ ଡକ୍ଟର ହେଲେ, ଇଞ୍ଜିନିୟର ହେଲେ, ଓକିଲ ହେଲେ, ବା ଗୋଟେ କ୍ଲର୍କ, ସାଧାରଣ କ୍ଲର୍କ ହେଲେ, ବା ଗୋଟେ ଚାଷୀ ହେଲା, ତ ତାଙ୍କର ସେ ଜ୍ଞାନଟାକୁ କ'ଣ କରୁଛନ୍ତି ସେମାନେ ଲଗେଇକି ସବୁ କ'ଣ କରୁଛନ୍ତି ନା କିଛି ଅର୍ଥ ଉପାର୍ଜନ କରୁଛନ୍ତି। ତ ଏଇ ଯେଉଁ ଅର୍ଥ ଉପାର୍ଜନ କରିବାଟା, ଏଇଟା ହେଉଛି ଆମର କ'ଣ ନା ଆମର ହେଲା ଏଟା ବୈଶ୍ୟ। ତାପରେ ଆମର ଆଣ୍ଠୁ ତଳ ଅଂଶ, ସେ ପାଦ, ଏଟା ସବୁ କହିଲେ ଏଇଟା ହେଉଛି ଶୂଦ୍ର ବୋଲି କହିଲେ। କିନ୍ତୁ ସେ କୌଣସି ଜାତି ନା ଧରିନାହାନ୍ତି ଭଗବାନ। ଚାରିଟା ବର୍ଣ୍ଣ ମୁଁ ସୃଷ୍ଟି କଲି। ଇଏ ହେଉଛି ମୋର, ଏଇଠି ହେଉଛି ଏଇଟା ବ୍ରାହ୍ମଣ, ଏଇଠି ଏଇଟା ହେଉଛି କ୍ଷତ୍ରିୟ, ଏଇଠି ଏଇଟା ହେଲା ବୈଶ୍ୟ ଏବଂ ତଳ ଭାଗଟା ହେଲା ଶୂଦ୍ର। ତ ଅଚିହ୍ନା, ଆମେ ଚିହ୍ନିନେ ବର୍ତ୍ତମାନ ସୁଦ୍ଧା। ଆମେ କିନ୍ତୁ ଜାତି ଭେଦ କରୁଛେ। କାହିଁକି? ଆମର ଯେଉଁ ନେତାମାନେ ଅଛନ୍ତି, ବର୍ତ୍ତମାନ କେତେ ନେତା ଅଛନ୍ତି, ତାଙ୍କୁ ପଚାରୁଛନ୍ତି ଯେ ଭୋଟ ପାଇବା ପାଇଁ, ତୁମେ କେଉଁ ଜାତିର, ତୁମେ କେଉଁ ଜାତିର? ତତ ଜାତି ଗଣନା କରିବା ଆମେ, ଯାହାଫଳରେ କି ଆମେ ସୁବିଧାରେ ଭୋଟଟା ପାଇବା ଲୋକଙ୍କୁ ଠକିକରି। କାହିଁକି ଏତିକି ବର୍ଷ ସ୍ୱାଧୀନତା ଅମୃତ ବର୍ଷ ବର୍ତ୍ତମାନ ଚାଲୁଛି, ତଥାପି ଆମ ଲୋକମାନେ ଶିକ୍ଷିତ ହେଇନାହାନ୍ତି, ଶିକ୍ଷିତ ହେଇନାହାନ୍ତି। ତା ପାଇଁ ଦାୟୀ କିଏ? ଦୁଃଖ ଲାଗୁଛି। ମୁଁ ଦୁଃଖୀ ହେଲେ କ'ଣ ହେବ? ଅନେକ ଲୋକ ସୁଖୀ ହେଉଛନ୍ତି। ଏ ଯେଉଁ ପାଠ ପଢ଼ିନାହାନ୍ତି, ଲୋକମାନେ ଜାଣୁନାହାନ୍ତି କିଛି, ଯାହାଫଳରେ ଭୋଟର କିଣା ବିକା ହେଇପାରୁଛି ଏବଂ ଲୋକଙ୍କୁ କିଛି ଜାଣିବାକୁ ଦେଉନାହାନ୍ତି। କୌଣସି କାମ କଲେ ଲୋକଙ୍କୁ ଯେ ଚିଠି ଗୋଟେ ଲେଖା ହେଉଛି, ଚିଠି କେଉଁଠି ଦବି ଯାଉଛି, ଠିକ୍ ଜାଗାରେ ପହଞ୍ଚେନି ଚିଠି, ଯାହାଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତ ଯାହା ଏସବୁ ଆମର ଚାରିଟା ବର୍ଣ୍ଣ ଆମ ଶରୀର ଭିତରେ ରହିଲା। ତ ଶରୀର ଭିତରେ କିଏ ଅଛନ୍ତି? ଭଗବାନ ବିଷ୍ଣୁ ଆମ ଶରୀର ଭିତରେ ରହିଲେ। ସେ ହେଉଛନ୍ତି ପାଳନକର୍ତ୍ତା, ଆମକୁ ପାଳନ କରୁଛନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କର ଏଇଟା ହେଉଛି ସ୍ୱରୂପ। ତ ତାକୁ ଆମେ କ'ଣ କରୁଛେ? ଭାଗ ଭାଗ କରିକି ଆମେ କ'ଣ ଜାତି ଭେଦ ସବୁ କଲେ, କରିକି କ'ଣ କଲେ, ତାକୁ ନଷ୍ଟ ଭ୍ରଷ୍ଟ। ଭଗବାନ ବିଷ୍ଣୁଙ୍କୁ ଆମେ କ'ଣ କଲେ? ଭାଗ ଭାଗ କରିଦେଲେ। ତ ବିଷ୍ଣୁଙ୍କର ଆଶୀର୍ବାଦ କେଉଁଠି ପାଇବା ଆମେ?
ତ ଅଚିହ୍ନାକୁ ଚିହ୍ନି ଭଜ ଅଣରୂପରେ। ତ ସେ ଅଚିହ୍ନାକୁ ଆମେ ଚିହ୍ନିବା ଯେ ଏଇ ଶରୀରଟା ହେଉଛି ଆମର ଭଗବାନ, ତାପରେ ଆତ୍ମା ରୂପରେ ଅଛନ୍ତି। ତ ଭଗବାନ ବିଷ୍ଣୁଙ୍କୁ ଆମେ ଅଣ୍ଡା, ଚିକେନ, ମାଛ, ମାଂସ ଏଇଟା ତ ସବୁ ଭୋଗ ଲଗାଉନେ, ଲଗାଉଛେ କି? ଆମେ ଭୋଗ ଲଗାଉନେ, କିନ୍ତୁ ପ୍ରାୟ ଅଧିକାଂଶ ତାକୁ ସେବନ କରୁଛନ୍ତି ବର୍ତ୍ତମାନ। ପୁଣି ଏଇ ଯେଉଁ ନାନା ପ୍ରକାର ନିଶା ଦ୍ରବ୍ୟ, ଭାଙ୍ଗ ହେଲା ବା ଆପଣଙ୍କର କେତେ ପ୍ରକାର ଉତ୍କଟ ନିଶା ଦ୍ରବ୍ୟ ବାହାରିଲାଣି, ବଟିକା ମାନେ ବାହାରିଲାଣି, କୋରେକ୍ସ, ତାପରେ ଏ ଯେଉଁ ମଦ୍ୟ, ଗଞ୍ଜେଇ, ଏସବୁ ଇତ୍ୟାଦି ସବୁ ନିଶା ଦ୍ରବ୍ୟ ହେଲା। ତ ଭଗବାନ ତ ନିଶା ଦ୍ରବ୍ୟ, ତାକୁ ଭୋଗ ଲଗାଉନୁ ଆମେ। ତ ଜବରଦସ୍ତ ଆମେ କ'ଣ କରୁଛୁ? ଶିବଙ୍କ କହୁଛନ୍ତି ଏଇ ସେ ଭାଙ୍ଗ ପିଉଥିଲେ। ଶିବ କେବେ ଭାଙ୍ଗ ପିଉଥିଲେ? ସେ ବିଷପାନ କରୁଥିଲେ। ତମେ ବିଷପାନ କର, କାହାର ଶକ୍ତି ଅଛି? ଯେତେବେଳେ ସେ ବିଷପାନ କରୁଥିଲେ, କିଛି ପଡ଼ିଯାଇଥିଲା ତଳେ, କିଛି ଟୋପା ପଡ଼ିଯାଇଥିଲା। ତ ସେଇଥିରୁ ଜାତ ହେଇଥିଲା ଏଇ ଯେଉଁ ଦୁଦୁରା ଗଛ, ଏଇ ଯେଉଁ ଆମର ଗଞ୍ଜେଇ ଗଛ, ତାପରେ ଧୂଆଁପତ୍ର ଗଛ, ଏସବୁ ଯେଉଁଥିରେ ନିଶା ହୁଏ ସବୁ, ସେ ନିଶା ଗଛ ମାନେ ସବୁ ଜାତ ହେଇଥିଲା ଏବଂ ସେଇଟାକୁ ଆମେ ସେବନ କରୁଛେ। ଯାହାଫଳରେ କ'ଣ ହେଉଛି ନା ଆମେ ଭଗବାନ ବିଷ୍ଣୁଙ୍କୁ ଆମେ ହରାଉଛେ। ଆମେ ଭଗବାନ ବିଷ୍ଣୁ ଆମକୁ କ'ଣ ପରିତ୍ୟାଗ କରୁଛନ୍ତି ଆମକୁ। ତ ଅଚିହ୍ନା ଯିଏ, ତାଙ୍କୁ ଆମକୁ ଚିହ୍ନାଉଛନ୍ତି, କିନ୍ତୁ ଆମେ ଚିହ୍ନିବୁନି। ଆମେ କ'ଣ କରୁଛେ? ଜାତି ଭେଦ କରିଦେଇକିରି ତୁ ସାନ, ତୁ ବଡ଼, ତୁ ଏଇଆ, ତୁ ଏଇ ପୂଜା କରିପାରୁନି। କିନ୍ତୁ ଏଇଠି ବ୍ରହ୍ମସ୍ଥଳରେ କ'ଣ ହେଉଛି? ବ୍ରହ୍ମ ହେଉଛି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି ବୋଲି କୁହାଯାଉଛି ଆମର। ତେଣୁ ବ୍ରହ୍ମ ହେଉଛି ସକଳ ଘଟରେ ସେ ପରିପୂର୍ଣ୍ଣ। ତ ସେଟା ପରମ ବ୍ରହ୍ମ ବୋଲି କୁହାଗଲା। କାହା ପରମ ବ୍ରହ୍ମ ଅଛନ୍ତି କିଏ? ଦେବଦେବ ମହାଦେବ, ସେ ହେଉଛନ୍ତି ପରମ ବ୍ରହ୍ମ। ସେ ଅଣରୂପରେ ଅଛନ୍ତି, କିଏ ତାକୁ କୋଉ ରୂପରେ ଡାକୁଛନ୍ତି, କିନ୍ତୁ ସେ ହେଉଛନ୍ତି କ'ଣ? ତାଙ୍କର ଗୋଟିଏ ଆଖି ହେଉଛି ଚନ୍ଦ୍ର, ଗୋଟିଏ ଆଖି ହେଉଛି ସୂର୍ଯ୍ୟ ଏବଂ ଗୋଟିଏ ଆଖି ହେଉଛି ତାଙ୍କର ଅଗ୍ନି। ତ ଅଗ୍ନି ବା ସୂର୍ଯ୍ୟଙ୍କର ଆଲୋକ ବା ଚନ୍ଦ୍ରଙ୍କ ଶୀତଳତା, ଏଟା କାହାକୁ ଆବଶ୍ୟକତା ନାହିଁ? ସମସ୍ତଙ୍କୁ ଆବଶ୍ୟକତା ଅଛି। ତେଣୁ ଭଗବାନ ଶଙ୍କର ହେଉଛନ୍ତି ସମସ୍ତଙ୍କର ଆବଶ୍ୟକର, ସେ ହେଉଛି ଗୋଟେ କାରଣ। ସିଏ ବି ଗୋଟେ ଅଚିହ୍ନା, କିନ୍ତୁ ତାକୁ ଆମେ ଚିହ୍ନି ଧରିବା। କିନ୍ତୁ ଆମେ କ'ଣ କରିବା ନା, ମୁଁ ଏଇ ଯେ ଭଗବାନ ଯାହା ଯାହା କହିଛନ୍ତି, ଯାହା ତାଙ୍କୁ ଭୋଗ ଲାଗେନି, ତାକୁ ହିଁ ଆମେ ଖାଇବା। ଖାଇବା ଦ୍ୱାରା କ'ଣ ହେଉଛି? ଆମ ପାଖରେ ଭଗବାନ ରହୁଛନ୍ତି। ସେଇ ଆତ୍ମାରେ ଭଗବାନ କରୁଛନ୍ତି, ଯଦି ଅଛନ୍ତି, ସେଟା କ'ଣ ସେ ସୁପ୍ତ ହେଇଯାଆନ୍ତି, ସୁପ୍ତ ହେଇଯାଆନ୍ତି। ସୁପ୍ତ ହେଇଗଲା ପରେ କ'ଣ ହେଉଛି? ସେ ଆଉ କିଛି ଆମକୁ ଆଉ ଶକ୍ତି କିଛି ମିଳେନି। ତେଣୁ ଏଇ ଯେଉଁ ଆମେ ନାନା ପ୍ରକାର ଯେଉଁ ସବୁ ଅଖାଦ୍ୟ ମାନେ ଭକ୍ଷଣ କରୁଛେ, ଆମର ଖାଦ୍ୟ ଯାହା ନାହିଁ, ତଥାପି ସେଥିରୁ ରକ୍ଷା ପାଇବା ଆମେ କ'ଣ ଛୋଟିଆ ମନ୍ତ୍ରଟା ଆମେ ଦେଲେ ଏବଂ କ'ଣ କହିଲେ ନା ଅଜପା ଜପିଲେ ପାର। ଯଦି ଅଜପା ମାନେ ଏଇ ଯେଉଁ ମନ୍ତ୍ରଟି ଦେଲେ ଆମକୁ, ଅଜପା ମନ୍ତ୍ର, ଏଇ ଯେଉଁ ମନ୍ତ୍ରଟି ଆମକୁ ଦେଲେ ଓମ୍ ଶକ୍ତିମା, ୟାକୁ ଜପ କଲେ ହେବ, ଏଇ ଯେଉଁ ପାପରୁ ଆମେ ପାର ହେଇପାରିବା। ତ ପର ତ ହେଇପାରିଲେ ଅଣ ଆକାରେ ନିଶ୍ଚୟ ଭେଟ ପାଇବା ଅମନ ପରେ। ତ ଅମନ ମନ ହେଉଛି କେତେ କେତେ ବାଟ ଆମର ଯିବ? 21 ବ୍ରହ୍ମାଣ୍ଡରୁ ଆମେ ଜାତ ହେଇଛୁ ବୋଲି ଭୀମ ଭୋଇ କହୁଛନ୍ତି। 21 ବ୍ରହ୍ମାଣ୍ଡ ତାର ଅଛି ବୋଲି କହୁଛନ୍ତି। କାହିଁକି ନା ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଧାପ 21 ବ୍ରହ୍ମାଣ୍ଡେ। 21 ବ୍ରହ୍ମାଣ୍ଡ ଆମେ ସବୁ ଜାତ ହେଇଛେ। ତେଣୁକରି ସେ କ'ଣ କରୁଛନ୍ତି ନା ଅମନ ମନ ଯେଉଁଠିକି ଆମେ ଯାଇପାରିବୁନି, ସେ ପର୍ଯ୍ୟନ୍ତ ଆମେ ଯାଇପାରିବା ଯଦି ଆମେ ସେ ଅଣ ଆକାର ଯାହାକୁ ଆମେ ଦେଖିପାରୁନି କିନ୍ତୁ ଶରୀର ଭିତରେ ଅଛନ୍ତି, ତାଙ୍କୁ ବିଶ୍ୱାସ କରିପାରିବା, ଆମେ ସେମାନେ ପାଇପାରିବା। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ଯେ ଅନାବଶ୍ୟକ ଜିନିଷ ଯେଉଁଟା ହେଲା ହେଲା, ଠିକ୍ ଅଛି, ଆମେ ଆନନ୍ଦ ଉପଭୋଗ କରିବା, ସବୁ ଜିନିଷ କରିବା ଆମେ। ତାପରେ ଏଇ ଯେଉଁ ଅଶ୍ଳୀଳ ଚିତ୍ର ଫିତ୍ର ଇତ୍ୟାଦି ଯାହା ଅଛି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କିନ୍ତୁ ଧର୍ମ ଯେତେବେଳେ ନାଁ ଶୁଣୁଛୁ ଆମେ ତାକୁ କାଟି ଦେଉଛୁ ବା ତାକୁ ଦେଖୁନୁ ଆମେ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଧର୍ମ ସଂସ୍ଥାପନା କରିବା ପାଇଁ। ଭଗବାନ କଳ୍କୀ ଅବତାର ଯେହେତୁ ଜାଗ୍ରତ ହେଇସାରିଲେଣି, କଳ୍କୀର ଆମର ମହାନଦୀରୁ ବାହାରିଛନ୍ତି। ସେ ଦେବୀ ମା ଆମର ମା ଦେବୀ ସତୀଙ୍କର ସାମ୍ନା ବାବା, ଯେଉଁଟାକି ଧବଳମୁଖୀ ସମୟରେ ସେ ବି ବାହାରି ସାରିଲେଣି, ମାନେ ସମଲେଇଙ୍କର ମୁହଁ ବର୍ତ୍ତମାନ ବାହାରି ସାରିଲାଣି। ତେଣୁ ସେ ବାହାରିଲା ପରେ ମଧ୍ୟ ଆମେ ତାକୁ ବିଶ୍ୱାସ କରିବାନି ଆମେ, ତାହେଲେ କ'ଣ ହେବ? ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ସଂସାର ସାଗର ଭିତରେ କେତେବେଳେ ବୁଡ଼ିଯିବା ଆମେ ଜଣା ପଡ଼ିବନି। ଏବଂ ଏଇ ଯେଉଁ ଆମର ପବିତ୍ର ଦିବ୍ୟାତ୍ମା ଆମକୁ ଦେଇଛନ୍ତି, ଏଇ ଯେଉଁ ଶରୀର ଆମକୁ ଦେଇଛନ୍ତି, ଦିବ୍ୟ ଶରୀର, କେତେବେଳେ ସେ ନଷ୍ଟଭ୍ରଷ୍ଟ ହେଇଯିବ ଜାଣିପାରିବନି। ତ ନିଶ୍ଚିତ ଭାବରେ ବିଚାର କରିବା ଏବଂ ଏ ବ୍ରହ୍ମଧାମ ବ୍ରହ୍ମସ୍ଥଳରେ ଯେଉଁଠିକି ବ୍ରହ୍ମଜ୍ଞାନ ବାହାରିବ ବୋଲି ଆମର ଭୀମ ଭୋଇ ଦୃଢ଼ ମନରେ କହିଛନ୍ତି ଯେ ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ। ସର୍ବଭକ୍ତି ପ୍ରୀତି ଅଲେଖ ଭକତି ବାକ୍ୟ କରିବେ ବଖାଣ ଯେ ସର୍ବ ମନ ହେବ ଦୋଷ ସତ୍ୟ। ସାରା ପୃଥିବୀର ଲୋକ ମନ ସନ୍ତୋଷ ହେବ। ଏହା ହେଉଛି ଭୀମଙ୍କର ଲେଖା। ଏବଂ ତାପରେ ସେ କହିଛନ୍ତି ଯେ ଏଇ ଯେଉଁ ଯେତେ ପ୍ରାଣୀ ସବୁ ଅଛନ୍ତି, ଜଗତ ଯେତେ ଅଛନ୍ତି ସମସ୍ତେ, କାହାକୁ କିଏ ଖାଇଦେଉଛି, କାହାକୁ କିଏ ମାରିଦେଉଛି, ଅଖାଦ୍ୟ ସବୁ ମଣିଷ ଖାଉଛନ୍ତି। ତା ସହିତ ଯେତେ ସବୁ ଜଗତରେ ଯେତେ ସବୁ ପ୍ରାଣୀ ସବୁ ଅଛନ୍ତି, ତାଙ୍କର ଏଇ ଯେଉଁ ଅବସ୍ଥା ଆଗକୁ କ'ଣ ହେବ ଦେଖିକି ମୁଁ ଟିକେ ଭୟଭୀତ ହେଇଯାଇଛି। ପରମାତ୍ମା ଦେଖେଇଛନ୍ତି। ତେଣୁ ପ୍ରାଣୀଙ୍କ ଆର୍ତ ଦୁଃଖ ଅପରିମିତ ସେମାନେ ପାଇ ଅନୁଭବ କରିବେ। ଦେଖୁଛୁ, ମୁଁ ଦେଖିପାରୁଛି, ଭଗବାନ ତ ଦେଖାଉଛନ୍ତି, ମୁଁ ଟିକେ ସହିପାରୁନି। ତେଣୁ ମୁଁ ପ୍ରାର୍ଥନା କରୁଛି, ହେ ଭଗବାନ, ହେ ପ୍ରଭୁ, ହେ ଅଲେଖ ପ୍ରଭୁ, ହେ ଶୂନ୍ୟ ବ୍ରହ୍ମ, ଯିଏ ଆପଣ ଶରୀର ଭିତରେ ଅଛନ୍ତି, ଆପଣ ପ୍ରାର୍ଥନା କରୁଛି ବାରମ୍ବାର, ମୋ ଜୀବନ ପଛେ ନର୍କରେ ପଡ଼ୁ, କିନ୍ତୁ ସମସ୍ତେ ଉଦ୍ଧାର ହେଉଛନ୍ତି, ସେଇ ବୁଦ୍ଧି ସମସ୍ତଙ୍କୁ ପ୍ରଦାନ କରନ୍ତୁ। ମୁଁ ବି ସେଇ ପ୍ରାର୍ଥନା କରୁଛି ଯେ ସେଇ ବୁଦ୍ଧି ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଏବଂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।